ଶେଷଯାତ୍ରାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହେବ ଶେଷକୃତ୍ୟ। ସକାଳୁ ଭୁବନେଶ୍ୱର ପ୍ରାଚୀ ବାସଭବନରୁ ବାହାରି ପୁରୀରେ ପହଞ୍ଚିଛି ପାର୍ଥିବ ଶରୀର। ମହାକାଶରୁ ଘର ବାହୁଡ଼ା ପାଇଁ ପ୍ରସ୍ତୁତି। ସକାଳ 10ଟା 35 ମିନିଟ୍ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ସେଣ୍ଟରରୁ ଅଲଗା ହେବ ଡ୍ରାଗନ୍ କ୍ୟାପସୁଲ୍। ପୃଥିବୀ ଫେରିବେ ସୁନିତାଙ୍କ ସମେତ ଚାରି ମହାକାଶଚାରୀ। କାଲି ଭୋର 3:30ରେ ଲ୍ୟାଣ୍ଡିଂ। ଆଜି ବି ଜଳିବ ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ା ଏବଂ ବୌଦ୍ଧ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ କମିବ ତାତି। କାଳବୈଶାଖୀ ଆଣିବ ତ୍ରାହି। 3ରୁ 5 ଡିଗ୍ରୀ ଖସିପାରେ ପାରଦ। ଦନ୍ତା ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ଦେବଗଡ଼ ତିଲେଇପୋଷି ଗାଁର ଘଟଣା। ହାତୀ ଘରର କାନ୍ଥ ଭାଙ୍ଗିବା ଦେଖି ଦୌଡ଼ି ପଳାଇଥିଲେ ପରିବାର ଲୋକେ। ଶୁଣ୍ଢରେ ଧରି ନେଇ କଚାଡ଼ି ଦେଇଥିଲା ଦନ୍ତା।